ଆସନ୍ତାକାଲି ଲୋକସଭାରେ ଆଗତ ହୋଇପାରେ One Nation One Election Bill। ଗୃହରେ ଉପସ୍ଥିତ ରହିବାକୁ ସମସ୍ତ ସାଂସଦଙ୍କୁ ବିଜେପିର ତିନି ଧାଡ଼ିଆ ହ୍ୱିପ୍। କିଛିଦିନ ତଳେ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ, ଆଗତ ପରେ ଜେପିସିକୁ ପଠାଇବା ଯୋଜନା। ସଂସଦରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ପାଲେଷ୍ଟାଇନ ମାର୍କା ବ୍ୟାଗ୍କୁ ନେଇ ଚର୍ଚ୍ଚା। ତୁଷ୍ଟୀକରଣର ବ୍ୟାଗ୍ କହି ଗାନ୍ଧୀ ପରିବାରକୁ ବିଜେପିର ଜୋରଦାର ହମଲା। ପ୍ରିୟଙ୍କା କହିଲେ, ମୁଁ କଣ ପିନ୍ଧିବି, କେଉଁ ବ୍ୟାଗ୍ ପକାଇବି, ତାହା ମୋ ବ୍ୟକ୍ତିଗତ କଥା। ଅତୁଲ ସୁଭାଷ ସୁସାଇଡ୍ ମାମଲା, ଗିରଫ ଭୟରେ କେବଳ ହ୍ୱାଟ୍ସଆପ୍ରେ ଯୋଗାଯୋଗ ରଖି ଫେରାର ପତ୍ନୀ ନିକିତାକୁ ଧରାଇଦେଲା ତାଙ୍କ ଏକମାତ୍ର ଫୋନ୍ କଲ୍। ଅଜାଣତରେ ନିକିତାଙ୍କ ବନ୍ଧୁ କରିଥିବା କଲ୍କୁ ଟ୍ରାକ୍ କରି କେମିତି ଧରିଲା ପୋଲିସ, ସାମ୍ନାକୁ ଆସିଲା ତଥ୍ୟ। ଖୋଲୁଛି ବିଷ୍ଣୁପଦ ଚଞ୍ଚଳ ଲିଙ୍କର ଗୁମର। ସିବିଆଇ ରେଡ୍ର ଦିନକ ପୂର୍ବରୁ କାହିଁକି ହୋଇଥିଲା ଭେଟଘାତ, କଣ ହୋଇଥିଲା ଡିଲ୍, ସିବିଆଇକୁ ସାମ୍ନା କରୁନଥିବାରୁ ବି ବଢୁଛି ସନ୍ଦେହ। ଏପଟେ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ତିନି ଅଭିଯୁକ୍ତ, 18ରେ ଜାମିନ ଶୁଣାଣି। ଅଣ୍ଡର ପ୍ରୋସେସ୍ ଦେଖାଉଛି କି ସୁଭଦ୍ରା ଆବେଦନ? ତୁରନ୍ତ ବାୟୋମେଟ୍ରିକ୍ ଇ କେୱାଇସି କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ପରାମର୍ଶ। ଭୁଲରେ ଅପ୍ଟ ଆଉଟ୍ ହୋଇଥିଲେ କରିପାରିବେ ଅଭିଯୋଗ। ଯାଞ୍ଚ ସରିବା ପରେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଅନ୍ତ ହେବାକୁ ଯାଉଛି ଆଉ ଏକ ବଡ଼ ପ୍ରତୀକ୍ଷା। କାଲିଠୁ ରତ୍ନ ଭଣ୍ଡାର ମରାମତି। ଭାରା ବନ୍ଧା ପରେ ପ୍ରଥମେ ହେବ ଭିତର ଭଣ୍ଡାର କାମ। ଶ୍ରୀଜୀଉଙ୍କ ଶୃଙ୍ଖଳିତ ନୀତିକାନ୍ତି ଓ ଦର୍ଶନକୁ ଫୋକସ୍। ଆଇନ ମନ୍ତ୍ରୀ କହିଲେ, ଆଗାମୀ 100 ବର୍ଷକୁ ଦୃଷ୍ଟିରେ ରଖି ବ୍ୟବସ୍ଥା। କେଉଁ ଭୟରେ ପୀଡ଼ିତ ବିଜେଡି? ସତ୍ତାରୁ ଯିବା ପରେ ବି ତୁଟୁନି କେନ୍ଦ୍ରୀୟ ବିଜେପି ମୋହ। ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗରେ ସାଂସଦ ବିଶିଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ବିଜେଡିର ସମର୍ଥନ ରାଜ୍ୟ ସ୍ୱାର୍ଥଭିତ୍ତିକ ନା ବାଧ୍ୟବାଧକତା, ପ୍ରଶ୍ନ।